କିଡନୀରୁ ଷ୍ଟୋନ୍ ବାହାର କରିବାର 10ଟି ଘରୋଇ ଚିକିତ୍ସା। ଏହି ଉପାୟ ଗୁଡ଼ିକ ସମସ୍ତେ ଜାଣିଥିବା ନିହାତି ଦରକାର। ନମସ୍କାର ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏଇଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। କିଡନୀ ଷ୍ଟୋନ୍ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇପାରେ। ଏଥିପାଇଁ ଜରୁରୀ ଅଟେ ଯେ କିଡନୀ ଷ୍ଟୋନ୍ ହେବା ଲକ୍ଷଣକୁ ଚିହ୍ନି ଆପଣ ଠିକ୍ ସମୟରେ ଏହାର ଚିକିତ୍ସା ପାଇଁ ଚେଷ୍ଟା କରିନିଅନ୍ତୁ। ପ୍ରାୟତଃ ଲୋକମାନେ କିଡନୀ ଷ୍ଟୋନ୍ ହେଲେ ଘରୋଇ ଉପଚାର କରିବାକୁ ଭାବନ୍ତି, କିନ୍ତୁ ଏମିତି ଅନେକ ଘରୋଇ ଉପଚାର ଅଛି ଯାହା କିଡନୀ ଷ୍ଟୋନ୍ର ଚିକିତ୍ସା କରିପାରେ। କିଡନୀ ଆମ ଶରୀରର ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ଅଟେ। ଏହା ଆବଡୋମିନାଲ ଠିକ୍ ପଛରେ ହୋଇଥାଏ। ମାନବ ଶରୀରର ଦୁଇଟି କିଡନୀ ଥାଏ, ଯାହାର କାମ ଶରୀରରୁ କ୍ଷତିକାରକ ଟକ୍ସିନ୍ ବାହାର କରିବା ଓ ଶରୀରର ପାଣିର ସ୍ତର ଓ ଅନ୍ୟ ତରଳ ପଦାର୍ଥ, କେମିକାଲ ଓ ମିନେରାଲ ସ୍ତରକୁ ବଢ଼ାଇବା। ଆମେ ଦିନସାରା ବହୁତ କିଛି ଖାଇଥାଉ ଓ ଯାହା ଖାଇଥାଉ ତାହା ଆମ ଶରୀରକୁ ଶକ୍ତି ଦେଇଥାଏ ଓ କାମ କରିଥାଏ। ତେବେ ଖାଇବାରୁ ଏହି ପୋଷକ ତତ୍ତ୍ୱ ଆପଣଙ୍କ ଶରୀରରେ ରକ୍ତ ରୂପରେ ପହଞ୍ଚାଇବା ପାଇଁ କିଡନୀ କାମ କରିଥାଏ। କିଡନୀର ଷ୍ଟୋନ୍ ମିନେରାଲ୍ସ ଓ ଲୁଣରୁ ତିଆରି ଏକ ପଥର ପରି ଜମା ହୋଇଯାଏ। ଏହାର ମାପ ଛୋଟରୁ ନେଇକରି ବଡ଼ ହୋଇପାରେ। ଏହା କିଡନୀରେ କିମ୍ବା ମୂତ୍ରପଥରେ ମିଳିଥାଏ। ମୂତ୍ରପଥରେ କିଡନୀ, ମୂତ୍ରବାହିନୀ, ମୂତ୍ରାଶୟ, ମୂତ୍ର ମାର୍ଗ ହୋଇଥାଏ। ଏଥିରେ ଅସହନୀୟ ପୀଡ଼ା ମଧ୍ୟ ହୋଇଥାଏ। ଏଥିରେ ବାତ ଦୋଷ ମୂତ୍ରାଶୟରୁ ଆସିଥିବା ଶୁକ୍ର ସହିତ ମୂତ୍ରକୁ କିମ୍ବା ପିତ୍ତ ସହ କଫକୁ ଶୁଖାଇ ଦିଏ, ତେବେ ଷ୍ଟୋନ୍ ହୋଇଯାଏ। ଯେବେ ଏହା ଆମ ଅସମରି ମୂତ୍ର ମାର୍ଗରେ ଆସିଯାଏ, ତେବେ ମୂତ୍ର ତ୍ୟାଗରେ ଅଧିକ ଅସୁବିଧା ଏବଂ ଅସହନୀୟ ପୀଡ଼ା ଉତ୍ପନ୍ନ କରାଏ। ଏହାର କାରଣରୁ ଅଣ୍ଡକୋଷରୁ ନେଇକରି ମୂତ୍ରାଶୟ ଏବଂ ପାର୍ଶ୍ୱରେ ପୀଡ଼ା ହୋଇଥାଏ। କିଡନୀ ଷ୍ଟୋନ୍ ହେବାର ଲକ୍ଷଣ: ମୂତ୍ର ତ୍ୟାଗ ସମୟରେ ଅସହନୀୟ ପୀଡ଼ା, ପିଠିର ତଳ ଭାଗରେ ପେଟ ପୀଡ଼ା, ମୂତ୍ରରେ ରକ୍ତ ଆସିବା, ବାନ୍ତି ଆସିବା, ଦୁର୍ଗନ୍ଧଯୁକ୍ତ ପରିସ୍ରା, ବାରମ୍ବାର ପରିସ୍ରା ଆସିବା କିନ୍ତୁ ଖୋଲିକରି ପରିସ୍ରା ନ ଆସିବା, ଜ୍ୱର, ଝାଳ ବାହାରିବା ଇତ୍ୟାଦି। କିଡନୀରୁ ଷ୍ଟୋନ୍ ବାହାର କରିବାର ଘରୋଇ ଉପାୟ। ପ୍ରଥମ, ମଧୁରୀ, ମିଶ୍ରି, ଶୁଖିଲା ଧନିଆ, ଏହାକୁ 50 ଗ୍ରାମ ଲେଖାଏଁ ନେଇକରି ଅଧା କପ୍ ଥଣ୍ଡା ପାଣିରେ ମିଶାଇ ପିଇଲେ ଷ୍ଟୋନ୍ ପରିସ୍ରା ରାସ୍ତାରୁ ବାହାରିଯାଏ। ଦ୍ୱିତୀୟ, ତୁଳସୀର ବ୍ୟବହାର କରିବା ଦ୍ୱାରା ଷ୍ଟୋନ୍ ଦୂର ହୋଇଯାଏ। ଏଥିପାଇଁ ପ୍ରତିଦିନ 5ରୁ 7ଟି ତୁଳସୀର ପତ୍ରକୁ ଚୋବାଇ ଖାଆନ୍ତୁ। ଏଥିରେ ଏସିଟିକ୍ ଏସିଡ୍ ଏବଂ ଅନ୍ୟ ଜରୁରୀ ତେଲ ଥାଏ, ଯାହା ଷ୍ଟୋନ୍କୁ ବାହାର କରି ପରିସ୍ରା ରାସ୍ତାରେ ବାହାର କରିଦିଏ। ଏହା ପୀଡ଼ା ନିବାରକ ପରି କାମ କରିଥାଏ। ଅଧିକାଂଶ ଲୋକ ତୁଳସୀର ବ୍ୟବହାର ଷ୍ଟୋନ୍ର ମେଡ଼ିସିନ ରୂପରେ କରିଥାନ୍ତି। ତୃତୀୟ, ଚଉଲାଇ ତରକାରୀ କିଡନୀ ଷ୍ଟୋନ୍ରୁ ମୁକ୍ତି ଦେଇଥାଏ। ଏହା ଷ୍ଟୋନ୍କୁ ବାହାର କରିବାରେ ରାମବାଣ ଭଳି କାର୍ଯ୍ୟ କରିଥାଏ। ଚତୁର୍ଥ, 2ଟିରୁ 3ଟି ବେଲପତ୍ର ପାଣି ସହ ପେଶି ଦିଅନ୍ତୁ ଓ ଏଥିରେ ଏକ ଚୁଟକି ଗୋଲମରିଚ ଗୁଣ୍ଡ ମିଶାଇ କରି ଖାଆନ୍ତୁ। 2 ସପ୍ତାହ ଏହାର ସେବନ କଲେ କିଡନୀ ଷ୍ଟୋନ୍ ବାହାରିଯାଏ। ପଞ୍ଚମ, 1 ଚାମଚ ଇଲାଇଚି, ସେପେଟାର ମଞ୍ଜି ଓ 2 ଚାମଚ ମିଶ୍ରି 1 କପ୍ ପାଣିରେ ସିଝାଇ ଦିଅନ୍ତୁ। ଥଣ୍ଡା ହେଲେ ସକାଳ ଓ ସଞ୍ଜରେ ପିଅନ୍ତୁ। ଏହା ଷ୍ଟୋନ୍ ଚିକିତ୍ସାରେ ମେଡ଼ିସିନ ପରି ପ୍ରଭାବ କରେ। ଷଷ୍ଠ, ତରଭୁଜରେ ପଟାସିୟମ୍ ହୋଇଥାଏ, ଯିଏ କିଡନୀକୁ ମଜବୁତ ବନାଇବାରେ ସହାୟକ ହୋଇଥାଏ। ଏହା ୟୁରିନ୍ରେ ଏସିଡ୍ ଲେବୁଲ୍ ସମାନ ରଖିଥାଏ। ପଟାସିୟମ୍ ସହ ଏଥିରେ ପାଣିର ମାତ୍ରା ଅଧିକ ହୋଇଥାଏ। ଏହାକୁ ଖାଇଲେ ଶରୀରରେ ପାଣିର ସ୍ତର ବଢ଼େ ଓ ଷ୍ଟୋନ୍ ୟୁରିନ୍ ଦ୍ୱାରା ବାହାରିଯାଏ। ଏହାଛଡ଼ା ତରଭୁଜ ରସରେ 1/4 ଚାମଚ ଧନିଆ ପାଉଡ଼ର ପକାଇ ସେବନ କରନ୍ତୁ। ଦିନରେ 2-3 ଥର ଏମିତି କରନ୍ତୁ। ସପ୍ତମ, କିଡନୀ ଷ୍ଟୋନ୍ ହେଲେ ଯେତେ ହୋଇପାରିବ ସେତେ ଅଧିକା ପାଣି ପିଅନ୍ତୁ। କମ୍ ସେ କମ୍ 7ରୁ 8 ଗିଲାସ ପାଣି ପିଅନ୍ତୁ। ଅଷ୍ଟମ, ଲେମ୍ବୁର ରସ ଓ ଜୈତୁନର ତେଲ ମିଶାଇ କରି ସବୁଦିନ ପିଇଲେ ବହୁତ ଫାଇଦା ହେବ। ଲେମ୍ବୁର ଜୁସ୍ ଷ୍ଟୋନ୍ କାଟିବାରେ କାମ କରିବ ଓ ଅଲିଭ୍ ଅଏଲ୍ କିମ୍ବା ଜୈତୁନ ତେଲ କିଡନୀ ବାହାର କରିବାରେ ସାହାଯ୍ୟ କରେ। ନବମ, ସେଓର ରସ ଓ ସିରକାରେ ସିଟ୍ରିକ୍ ଏସିଡ୍ ହୋଇଥାଏ, ଯାହା କିଡନୀ ଷ୍ଟୋନ୍କୁ ଛୋଟ ଛୋଟ କୋଣରେ କାଟିବାରେ କାମ କରିଥାଏ। ଏଥିରେ କିଡନୀ ଷ୍ଟୋନ୍ ଜଡ଼ରୁ ଶେଷ କରିଥାଏ। ଏଥିରେ କିଡନୀ ଷ୍ଟୋନ୍ ଜଡ଼ରୁ ଶେଷ କରିଥାଏ। ଏହା ଶରୀରରୁ ଟକ୍ସିନ୍ ବାହାର କରିଦିଏ। ସେଓର ସିରକା ନେଲେ ଏହାର ମାତ୍ରା ପୁରା ଧ୍ୟାନ ଦିଅନ୍ତୁ। ଆପଣ ଏହାକୁ 2ଟି ଛୋଟ ଚାମଚ ଗରମ ପାଣି ସହ ସବୁଦିନ ନିଅନ୍ତୁ। ଏହାକୁ ନେବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଡାଳିମ୍ବରେ ଆଣ୍ଟିଅକ୍ସିଡାଣ୍ଟ ରହିଥାଏ। ଏହି କାରଣରୁ ଏହା ଇମ୍ୟୁନ୍ ସିଷ୍ଟମକୁ ମଜବୁତ କରିବାରେ କାମ କରିଥାଏ। ଏହାଛଡ଼ା ଡାଳିମ୍ବରେ ବହୁତ ପୋଷକ ତତ୍ତ୍ୱ ରହିଥାଏ। ଏହି କାରଣରୁ ଡାଳିମ୍ବ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭକାରୀ ହୋଇଥାଏ। ଡାଳିମ୍ବର ଜୁସ୍ ଆପଣଙ୍କ ଶରୀରରେ ପାଣିର କମିକୁ ବଞ୍ଚାଇବା ପାଇଁ ସାହାଯ୍ୟ କରିଥାଏ। କିଡନୀ ଷ୍ଟୋନ୍ରୁ ମଧ୍ୟ ମୁକ୍ତି ଦେଇଥାଏ। ଦଶମ, ମଧୁରୀର ଚାହା ଷ୍ଟୋନ୍ ଚିକିତ୍ସା ପାଇଁ କାରଗର ମନାଯାଇଛି। ମଧୁରୀର ଚାହା ବନାଇବା ପାଇଁ ଅଧା ଚାମଚ ମଧୁରୀ ମଞ୍ଜିକୁ 2 କପ୍ ପାଣିରେ ସିଝାଇ ଦିଅନ୍ତୁ। ଯେବେ ଏହା ଗରମ ହୋଇଯିବ, ତେବେ ଏହାକୁ ପିଇଦେବେ। ଏମିତି ପ୍ରତ୍ୟେକ ଦିନ ପିଇଲେ ପେଟ ପୀଡ଼ା ଓ କିଡନୀ ପୀଡ଼ାରୁ ଆଶ୍ୱସ୍ତି ମିଳେ। ମଧୁରୀର ରସ 25 ମିଲି ଦିନକୁ ଦୁଇଥର ନେଲେ ପରିସ୍ରା ସହ ଯୋଡ଼ି ହୋଇଥିବା ସମସ୍ୟାକୁ ମୁକ୍ତି ଦେଇଥାଏ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା ଯେମିତି ହେଲେ ବି କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।